ଦୁଷ୍କର୍ମ ପରେ ଯୁବତୀଙ୍କ ଗଳା ଚିପି ହତ୍ୟା ଅଭିଯୋଗ। ପହିଲି ରଜ ରାତିରେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ହତ୍ୟା ପରେ ଘର ବାଡ଼ିପଟେ ମୃତଦେହ ଫିଙ୍ଗି ଦେଇଛି ଦୁର୍ବୃତ୍ତ। କୋଡ଼ିଙ୍ଗା ଥାନା ଅଞ୍ଚଳରେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଖବର ଆସୁଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ଦୋଷୀକୁ ତୁରନ୍ତ ଗିରଫ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଦୋଷୀ ଧରା ନ ପଡ଼ିବା ଯାଏଁ ମୃତଦେହ ନେବାକୁ ମନା କରିଦେଇଛନ୍ତି ପରିବାର ଲୋକେ। ଫାଲ୍ଗୁନି ପାତ୍ର, ନବରଙ୍ଗପୁର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଫାଲ୍ଗୁନି, ଇଏ ଗୋଟେ ଲଜ୍ଜାଜନକ ଘଟଣା। ଦୁଷ୍କର୍ମ ପରେ ଯୁବତୀଙ୍କୁ ଗଳା ଚିପି ହତ୍ୟା କରିଥିବା ଖବର ସାମ୍ନାକୁ ଆସୁଛି। କ'ଣ ପୁରା ଖବର ଫାଲ୍ଗୁନି?
ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟରେ ରଜର ମାହୋଲ ରହିଥିବା ବେଳେ ସବୁଠି ଖୁସିର ବାତାବରଣ ଭିତରେ ଗୋଟେ ଦୁଃଖଦ ଘଟଣା, ଅତି ଲଜ୍ଜାଜନକ ଘଟଣା, ଆପଣ ଯୋଉ ଭଳିଆ କହିଲେ ଗୋଟେ ହୃଦୟ ବିଦାରକ ଘଟଣା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକର ଆଟିଗାଁ ପଞ୍ଚାୟତ ଅନ୍ତର୍ଗତ ଯୋଉ ଗାଁ ଅଛି ଚତରାଗୁଡାର, ସେ ଗାଁର ସ୍ୱର୍ଗତ ସଦନ ଭତ୍ରାଙ୍କର ଝିଅ ହଉଛନ୍ତି ଚନ୍ଦ୍ରାବତୀ ଭତ୍ରା, ଯିଏ ଗତକାଲି ରାତିରେ ଗାଁର ସାଙ୍ଗସାଥୀଙ୍କ ସହ ରଜ ଯୋଉ ଦୋଳି ଆନନ୍ଦ ସବୁ ଆନନ୍ଦ ଉଲ୍ଲାସ ମଜେଇବା ମାନେ ଖେଳିବାରେ ବ୍ୟସ୍ତ ଥିଲେ। ସମସ୍ତେ ଗାଁ ବାଲା ଦେଖିଥିଲେ ଝିଅଟି, ଯୁବତୀ ମାନେ ସମସ୍ତେ ମିଶି ଖେଳୁଛନ୍ତି, ସେ ମଧ୍ୟ ସମସ୍ତଙ୍କ ସହିତ ମିଶି ହସ ଖୁସିରେ ଖେଳୁଥିଲେ। କିନ୍ତୁ ଗତକାଲି ରାତିରେ ସେ ଆଉ ତାଙ୍କୁ କେହି ମାନେ ଘରେ ଫେରିବା ପରେ କି କଣ ହେଇଥିଲା କେହି ଜାଣିନାହାନ୍ତି। ସକାଳୁ ଗ୍ରାମବାସୀ ଦେଖିଥିଲେ, ପରିବାର ଲୋକ ଦେଖିଥିଲେ, ତାଙ୍କ ଘର ପଛପଟେ ତାଙ୍କର ମର ଶରୀର ପଡିଥିଲା, ଯେଉଁ ମର ଶରୀରରେ ତାଙ୍କର ବେକରେ କେହି ତଣ୍ଟି ଚିପି ହତ୍ୟା କରିଦେଇଥିଲା ଭଳିଆ କିଛି ଚିହ୍ନ ଥିଲା, ଯାହାକୁ ନେଇକି ସନ୍ଦେହ ବଢିଥିଲା। ବର୍ତ୍ତମାନ ତାଙ୍କ ପରିବାର ଲୋକେ କୋଡ଼ିଙ୍ଗା ଥାନାରେ ସୂଚନା ଦେଇଥିଲେ। ପୋଲିସ ପ୍ରଶାସନ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ପହଞ୍ଚିଛନ୍ତି, ତଦନ୍ତ ଜାରି ରଖିଛନ୍ତି। ଧନ୍ୟବାଦ ଫାଲ୍ଗୁନି ଆପଣଙ୍କ ସୂଚନା ପାଇଁ।